ତ ହଁ ଭାଇ, ହ୍ୱାଟ୍ସଆପ୍ର ଗୋଟେ ନୂଆ ଟ୍ରିକ୍ ଆସିଯାଇଛି ନୂଆ ବର୍ଷକୁ ନେଇକି, ଯାହାକି 2023 ମସିହାରେ ଏଇଟା ଗୋଟେ ପୁରା ନୂଆ ଟ୍ରିକ୍ ଆସିଯାଇଛି ହ୍ୱାଟ୍ସଆପ୍କୁ ନେଇକି। ତ ଏଠି ମାନେ ମୁଁ ମୋ ଚ୍ୟାନେଲରେ ବହୁତ ଦିନ ହେଲା ଆକ୍ଟିଭ୍ ନାହିଁ, ଯାହାକି କିଛି ବି ମାନେ ଭିଡ଼ିଓ ପୋଷ୍ଟ କରିପାରୁନାହିଁ। କାହିଁକି ପୋଷ୍ଟ କରିପାରୁନାହିଁ, ଆଉ କିଛି ଦିନ ଭିତରେ ଆପଣଙ୍କ ପାଇଁ ବହୁତ ଗୋଟେ ବଡ଼ ସରପ୍ରାଇଜ୍ ଆସୁଛି। ଆପଣମାନେ ନିହାତି ସବୁ କିଛି ଜାଣି ନେଇପାରିବେ ମୁଁ କ'ଣ ପାଇଁ ମାନେ ରେଗୁଲାର ଭିଡ଼ିଓ ପୋଷ୍ଟ କରୁନାହିଁ। ତ ଏମିତି ମାନେ ମଝିରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି ବାସ୍, ଆଉ କେବଳ କିଛି ଦିନ ହେଲେ। ଏବେ ଜାଣିନେବା ହ୍ୱାଟ୍ସଆପ୍ର ଯେଉଁ ନୂଆ ସାଙ୍ଘାତିକ ଟ୍ରିକ୍ଟି ଆସିଛି ତାର କାମ କ'ଣ। ତ ଏବେ ଦେଖନ୍ତୁ, ଏଠି ମୋ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କଲି। ହେଲେ ହ୍ୱାଟ୍ସଆପ୍ରେ ଏଇ ଯେଉଁ ନୂଆ ଟ୍ରିକ୍ଟି ଆସିଛି, ସେଇଟା କେମିତି ଆପଣ ନିଜ ହ୍ୱାଟ୍ସଆପ୍ରେ ପାଇବେ, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଠିକ୍ ଅଛି। ହେଲେ ଏବେ ଦେଖନ୍ତୁ, ହ୍ୱାଟ୍ସଆପ୍ ଓପନ୍ କଲି, ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତଳେ ଆପଣଙ୍କୁ ପେନସିଲ୍ର ଆଇକନ୍ ଦେଖିବାକୁ ମିଳିବ, ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ନୂଆ ଅପଡ଼େଟ୍ କିମ୍ବା ନୂଆ ଟ୍ରିକ୍ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିଯିବ, ଯାହାକି ଗୋଟେ ଭଏସ୍ ବଟନ୍ ଆସିଯାଇଛି। ତ ଏ ଭଏସ୍ ବଟନ୍ର କାମ କ'ଣ, ସେଟା ବି ମୁଁ କହିଦେଉଛି। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଭଏସ୍ ଷ୍ଟାଟସ୍କୁ ରଖି ନେଇପାରିବେ। ତ ଯଦି ଆପଣ ମୋର ପୂର୍ବ ଭିଡ଼ିଓକୁ ଦେଖିଥିବେ, ମୁଁ ହ୍ୱାଟ୍ସଆପ୍ର ଅପକମିଂ ଫିଚର୍ସ ବିଷୟରେ କୁହେ, ତାହେଲେ ଆପଣମାନେ ଜାଣିଥିବେ, ମୁଁ ସେଠି ବି କହିଥିଲି ହ୍ୱାଟ୍ସଆପ୍ରେ ଭଏସ୍ ଷ୍ଟାଟସ୍ ପାଇଁ ଗୋଟେ ନୂଆ ଅପଡ଼େଟ୍ ବହୁତ ଜଲ୍ଦି ମାନେ ଆସିବାକୁ ଯାଉଛି। ତ ଫାଇନାଲି ହ୍ୱାଟ୍ସଆପ୍ରେ ମାନେ ଭଏସ୍ ଷ୍ଟାଟସ୍କୁ ନେଇକି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ହେଲେ ଏବେ ଦେଖନ୍ତୁ କେମିତି ଆପଣମାନେ ଭଏସ୍ ଷ୍ଟାଟସ୍କୁ ରଖିବେ ନିଜର ହ୍ୱାଟ୍ସଆପ୍ରେ। ତ ଆପଣମାନେ ଚାହିଁଲେ ଉପରେ ଇମୋଜି ସେଟ୍ କରିନେଇପାରିବେ, କିଛି ବି ଲେଖି ନେଇପାରିବେ କିମ୍ବା ବ୍ୟାକଗ୍ରାଉଣ୍ଡର କଲର୍କୁ ବି ଚେଞ୍ଜ କରିନେଇପାରିବେ, ଠିକ୍ ଅଛି। ଆଉ ଯଦି ଆପଣ ଷ୍ଟାଟସ୍ 26 ଇନକ୍ଲୁଡେଡ଼ ଅପସନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଯାହାକୁ ଚାହିଁବେ ତାକୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ବି ଦେଖାଇ ନେଇପାରିବେ ସିଲେକ୍ଟ କରିକି, ଠିକ୍ ଅଛି। ହେଲେ ଏବେ ଯଦି ଆପଣମାନେ ଏ ଭଏସ୍ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ କେବଳ 30 ସେକେଣ୍ଡ ପର୍ଯ୍ୟନ୍ତ କିଛି ବି ଆପଣ ନିଜର ଗୋଟେ ଭଏସ୍ ମେସେଜ୍ କିମ୍ବା ଭଏସ୍ ରେକର୍ଡ଼ କରିକି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖି ନେଇପାରିବେ। ତ ଆପଣ ସେ ମାଇକ୍ ବଟନ୍ ଉପରେ କ୍ଲିକ୍ କରିବେ, ବାସ୍ 30 ସେକେଣ୍ଡ ପର୍ଯ୍ୟନ୍ତ କିଛି ବି ମାନେ ରେକର୍ଡ଼ କରି ନେଇପାରିବେ। ଆଉ ଯାହା ବି କିଛି ରେକର୍ଡ଼ କରିଥିବେ, ତ ଆପଣଙ୍କ ସାଇଡ଼୍ରେ ପ୍ରୋଫାଇଲ୍ ଦେଖିବାକୁ ମିଳିବ। ଯେମିତି ଆପଣ ଭଏସ୍ ରେକର୍ଡ଼ କାହାକୁ ମେସେଜ୍ ମାନେ ସେଣ୍ଡ କରନ୍ତି, ସେଇ ଟାଇପ୍ର ଦେଖିବାକୁ ମିଳିଯିବ। ଆଉ ସେଇ ଯେଉଁ ଭଏସ୍ ରେକର୍ଡ଼ ଯାହା ବି କିଛି କରିଥିଲେ, ଏବେ ଷ୍ଟାଟସ୍ରେ ରଖି ନେଇପାରିବେ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ କିମ୍ବା ନୂଆ ଟ୍ରିକ୍ ନେଇକି କହି ନେଇପାରିବେ। ଆପଣ ନିଜର ହ୍ୱାଟ୍ସଆପ୍ରେ ଏଇ ଯେଉଁ ଟ୍ରିକ୍ଟି କେମିତି ପାଇବେ? ତ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିବେ, ହ୍ୱାଟ୍ସଆପ୍କୁ ନିହାତି ଅପଡ଼େଟ୍ କରିନେବେ, ନିହାତି ଚେକ୍ କରିବେ। ଯଦି ବି ମିଳିଯାଇଛି, ତାହେଲେ ବହୁତ ହି ଭଲ କଥା, ମୋତେ କମେଣ୍ଟରେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ବି ନ ମିଳିଛି, କିଛି ଦିନ ଅପେକ୍ଷା କରନ୍ତୁ, ନିହାତି ମିଳିଯିବ।